ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲ। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ ନେଇ ଆସିଛି। ସେଇଟା ହେଉଛି ଶ୍ରୀ ଗଣେଶ ଭଗବାନ। ମୋ ପେପରରେ ଯେଉଁ ଗଣେଶ ଭଗବାନ ଅଛନ୍ତି, ତାଙ୍କ ପାଇଁ ରବି ପୁଷ୍ୟା କିମ୍ବା ଗୁରୁପୁଷ୍ୟା ନକ୍ଷତ୍ରରେ ଉପାୟ ହେଲା, ରବି ପୁଷ୍ୟା କିମ୍ବା ଗୁରୁପୁଷ୍ୟା ନହେଲେ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରରେ ଆପଣ ଯଦି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ପିଲାର ଯଦି ପାଠପଢ଼ା ମନ ନ ରହୁଛି, ସେ ଛୁଆକୁ ନେଇକି ଯାଆନ୍ତୁ ଗଣେଶ ମନ୍ଦିରକୁ, ତା ହାତରେ ସିନ୍ଦୁର ଅର୍ପଣ କରାନ୍ତୁ। ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରରେ ଆପଣଙ୍କର ଛୁଆ ପାଠ ପଢ଼ାରେ ଏତେ ତରକ୍କି କରିବ ଆଜ୍ଞା, ଆପଣ ଇମାଜିନ୍ କରିପାରିବେନି। ଯାହାର ପାଠପଢ଼ା ନ ମନ ରହୁଛି, ସେ ବ୍ରିଲିଏଣ୍ଟ ହେବ, ବିବେକାନନ୍ଦ ଭଳିଆ ମେଧା ଶକ୍ତି ତାର ବୃଦ୍ଧି ହେବ। ଏ ଉପାୟ ପ୍ରତ୍ୟେକ ମା ବାପା ମାନେ କରନ୍ତୁ, ଦେଖିବେ ଛୁଆ ଆପଣଙ୍କର ପୁରା ବଢ଼ିଆ ଡେଭଲପମେଣ୍ଟ କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।